ସକାଳର ବଡ଼ ଖବର, ନୟାଗଡ଼ ସହରର ଖଣ୍ଡପଡ଼ା ରୋଡରେ ଥିବା ଶ୍ରୀଶ୍ୟାମ ଗାର୍ମେଣ୍ଟ ସୋରୁମରେ ଭୟାବହ ଅଗ୍ନିକାଣ୍ଡ। ରାତି 3ଟାରେ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ନିଆଁ ଲିଭାଇବାରେ 4ଟି ଦମକଳ ଏବଂ 30ରୁ ଅଧିକ ଅଗ୍ନିଶମ କର୍ମଚାରୀ ନିୟୋଜିତ ହୋଇଥିଲେ। 2 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ପୋଡ଼ିଥିବା ମାଲିକ ସୂଚନା ଦେଇଛନ୍ତି। ତେବେ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ସବୁଦିନ ପରି ଗତକାଲି ରାତି 10ଟାରେ ଦୋକାନ ମାଲିକ ଏବଂ କର୍ମଚାରୀ ଦୋକାନ ବନ୍ଦ କରି ଘରକୁ ଯାଇଥିଲେ। ରାତି ପ୍ରାୟ 3ଟା ସମୟରେ ସ୍ଥାନୀୟ ଲୋକମାନେ ଦୋକାନରୁ ଧୂଆଁ ବାହାରୁଥିବା ଦେଖି ମାଲିକଙ୍କୁ ଖବର ଦେଇଥିଲେ। ପରେ ଅଗ୍ନିଶମ ବାହିନୀ ଖବର ପାଇ ଘଟଣାସ୍ଥଳକୁ ଆସିଥିଲା। ତେବେ ଦୋକାନ ସମ୍ପୂର୍ଣ୍ଣ ବନ୍ଦ ଥିବାରୁ ନିଆଁକୁ ଆୟତ୍ତ କରିବା କଷ୍ଟକର ହୋଇଥିଲା। ନୟାଗଡ଼, ନୂଆଗାଁ, ଖଣ୍ଡପଡ଼ାରୁ 4ଟି ଦମକଳ ଗାଡ଼ି ଏବଂ 30ରୁ ଅଧିକ ଅଗ୍ନିଶମ କର୍ମଚାରୀ ନିଆଁ ଲିଭାରେ ନିୟୋଜିତ ହୋଇଥିଲେ। ସୋରୁମର ଆକାର ବଡ଼ ହୋଇଥିବାରୁ ଏବଂ ଭିତରୁ ଧୂଆଁ ଜୋରରେ ବାହାରୁଥିବାରୁ ନିଆଁକୁ ଆୟତ୍ତ କରିବାକୁ 4 ଘଣ୍ଟାରୁ ଅଧିକ ସମୟ ଲାଗିଥିଲା। ଏପରିକି ନିଆଁ ଲିଭାଇବା ପାଇଁ ଜେସିବି ମେସିନ୍ ଲଗାଇ ଦୋକାନ ଘର ଭାଙ୍ଗିବାକୁ ପଡ଼ିଥିଲା। ନିଆଁ କିପରି ଲାଗିଲା ସେ ସମ୍ପର୍କରେ ପରେ ଜଣାପଡ଼ିବ ବୋଲି ଫାୟାର ଅଫିସର କହିଥିବା ବେଳେ ସିଲିଂରୁ ସର୍ଟ ସର୍କିଟ୍ ହୋଇ ନିଆଁ ଲାଗିଥିବା ଅନୁମାନ କରାଯାଉଛି ବୋଲି ଦୋକାନ ମାଲିକ କହିଛନ୍ତି। ବ୍ୟୁରୋ ରିପୋର୍ଟ, ବାଘୁଆ ବାର୍ତ୍ତା।
ବିକାଶ ଶର୍ମା।
କ'ଣ ହେଇଛି, କେତେ ଘଟଣା କହିଲେ?
ଏଇଟା ଆମେ ତ ଘରକୁ ପଳେଇଥିଲୁ। ବନ୍ଦ କଲା ପରେ ଲୋକ ଫୋନ୍ କଲେ, ରାତି 3ଟାରେ ଆମେ ଆସିଲୁ। ଆସିଲା ପରକୁ ଏଇଭଳିଆ ଅବସ୍ଥା। ସଟର ଖୋଲିଲୁ।
କ'ଣ ହେଇଛି, କ'ଣ କେମିତି ଲାଗିଲା କ'ଣ?
ସର୍ଟ ସର୍କିଟ୍, ଆଗ ସିଲିଂରୁ ଆରମ୍ଭ ହେଇଛି ସର୍ଟ ସର୍କିଟ୍।
କଣ କହିବା କଥା ହେଲା, ଆପଣ କାଲି କେତେଟାରେ ବନ୍ଦ କଲେ? କେମିତି ନିଆଁ, ମାନେ ସର୍ଟ କୋଉ ଜାଗାରେ ବାହାରିଲା?
ସିଲିଂରୁ ଉପରୁ। ଆମେ ଖୋଲିଲା ବେଳକୁ ଆଗ ସିଲିଂଟା ଜଳୁଥିଲା।
ନାଇଁ, କେତେଟା ବେଳେ ବନ୍ଦ କରିକି ଗଲେ ଏବଂ ତାପରେ?
ଆମେ 10ଟା ବେଳକୁ ବନ୍ଦ କରିକି ଗଲୁ। ତାପରେ ତ ଘରକୁ ଗଲା ପରେ ସେ ଫୋନ୍ ଆସିଲା ଆଉ ଏଇଭଳିଆ।
କେତେ ଟଙ୍କାର କେତେ ଟଙ୍କାର ମାଲ ଥିବ ବର୍ତ୍ତମାନ ପାଖାପାଖି?
ପାଖାପାଖି 2 କୋଟି।
ନୂଆ ମାଲ କିଛି ପଶିଥିଲା କି ଦଶହରା?
ହଁ, ଦଶହରାକୁ ବି ଆସିଥିଲା ଆଉ ଗଣେଶ ପୂଜା, ଦଶହରା, ଦୀପାବଳି ମାଲ ଆସିନି, କିନ୍ତୁ ଗଣେଶ ପୂଜା, ଦଶହରା ମାଲ, ରିସେଣ୍ଟ ଏବେ କୁମାର ପୂର୍ଣ୍ଣିମା ମାଲ ବି ଆସିକି ପହଞ୍ଚିଥିଲା।
ଲୋନ୍ ଥିଲା ନା ଲୋନ୍ ଫୋନ୍?
ଆଜ୍ଞା?
ଲୋନ୍ ଥିଲା?
ଆଜ୍ଞା।
କେତେ ଲୋନ୍ ଥିଲା?
ଲୋନ୍ ପ୍ରାଇଭେଟ୍ ବି ଅଛି, ବ୍ୟାଙ୍କରେ ବି ଅଛି। ପାଖାପାଖି 80-90 ଲକ୍ଷ ଖଣ୍ଡେ।
ଅଫିସର ସୌମ୍ୟରଞ୍ଜନ ସେଠୀ, ବର୍ତ୍ତମାନ ନୟାଗଡ଼ ଫାୟାର ଷ୍ଟେସନରେ ଅଛି।
ଆଜି କ'ଣ ହେଇଛି, ଖବର କ'ଣ ପାଇଲେ, କେମିତି କ'ଣ ଆସିଲେ, କେତେ ବର୍ତ୍ତମାନ ନିୟୋଜିତ ଅଛନ୍ତି, କେତେ ସମୟ ଲାଗିଲା?
ଆଜି ରାତି 3ଟା 23 ମିନିଟ୍ରେ ଆମ ପାଖକୁ ଖବର ଆସିଲା ଯେ ଏଇ ଯେଉଁ ଗାର୍ମେଣ୍ଟ ସୋରୁମ୍ରେ ନିଆଁ ଲାଗିଛି। ଆମର immediate ନୟାଗଡ଼ fire station team respond କରିକି ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଲା ଏବଂ ତା ସହିତ ଆମେ ଦୁଇଟି ଫାୟାର ଷ୍ଟେସନ ନିକଟ, ଯେମିତିକି ଖଣ୍ଡପଡ଼ା ଏବଂ ନୂଆଗାଁଙ୍କର ବି ହେଲ୍ପ ନେଇଥିଲୁ ଏବଂ ସେମାନେ ଆସିଲେ ଏବଂ ମିଳିତ ଭାବରେ ନିଆଁଟାକୁ ଆମେ ଫାୟାର ଫାଇଟିଂ କଲୁ ଏବଂ ବର୍ତ୍ତମାନ ଆମେ ଅଲମୋଷ୍ଟ କଣ୍ଟ୍ରୋଲ କରିସାରିଛୁ ଆଉ ଖୁବ୍ ଶୀଘ୍ର ନିଆଁଟାକୁ ଆମେ ସମ୍ପୂର୍ଣ୍ଣ ଭାବେ ଲିଭେଇ ପାରିବୁ।
କେମିତି ଲାଗିଛି ବୋଲି ଅନୁମାନ କରାଯାଉଛି?
ମୋଷ୍ଟ ପ୍ରୋବାବଲି ଏବେ ତ ଆମର ଫର୍ଦର ଇଏରେ ଜଣାପଡ଼ିବ। ଯେହେତୁ ରାତି ଟାଇମ୍ରେ କିଛି ଜଣାପଡ଼ୁନି, ଆମେ ସେଇଟା ଫର୍ଦର ଇନକ୍ୱାରି ହେଲେ ଜଣାପଡ଼ିବ କେମିତି ଲାଗିଛି।
ଖବର ଅଛି ମାଲିକଙ୍କ ତରଫରୁ କେତେ କ'ଣ ଜିନିଷ ଥିଲା, କେତେ ଟଙ୍କା?
ନାଇଁ, ବର୍ତ୍ତମାନ ସେସବୁ ଉପରେ କିଛି ଆକଳନ କରାହେଇନି। କେବଳ ଫାୟାର ଫାଇଟିଂ ଉପରେ ଫୋକସ୍ କରାହେଉଛି। ଯଥାଶୀଘ୍ର କେମିତି ନିଆଁଟିକୁ ଆୟତ୍ତ କରାଯିବ ଏବଂ ନିଆଁଟି କେମିତି ସ୍ପ୍ରେଡ୍ ନ ହେଇପାରିବ, ତା ଉପରେ ବିଶେଷ ଫୋକସ୍ ଦିଆହେଉଛି।